ସକାଳୁ ଆଜି ମଣିଷ କା ମୁହଁ ଚାହିଁଛି କିଆଣି, ଗୋଟେ ଖାଇବା ପିଇବା ଠିକ୍ ଠିକଣା ନାହିଁ। ଦିନ ଆସିକିରି ବାଜିଲାଣି 12ଟା, 12:30, 1 ହେବ, ଜଳିଖିଆ ଟିକେ ନାହିଁ। ମୁଁ ଚୁଡ଼ା ଭଜା ଦୁଇଟା ଖାଇଛି, ସେଥିରେ ପୁଣି ଲାଷ୍ଟ ଯେଉଁ ଚୁଡ଼ା ଭଜା ଗୋଡ଼ି ଲୁଣ ସବୁ ତା ଦେହରେ ଭର୍ତ୍ତି ହେଇକି ରହିଛି। ମୁଁ ଗୋଟେ ବାରମ୍ବାର କହୁଛି ଟିକେ ଭଲ ଖାଇବା କର, କିଛି ନାହିଁ। କାଲି ଗୋଟେ ମୁଁ ଏତେ ବଡ଼ ତରଭୁଜ ଆଣିଲି, ମୁଁ କହିଲି ବୋଉ ଟିକେ ପଣା କର ପିଇବା। ଏମିତି ସେ ପଣା କରିକି ଦୁଇ ଜଣ ବୁଢ଼ା ବୁଢ଼ୀ ସଫା କରିଦେଇଚିନି, ମଞ୍ଜି ଆଣି ମୋତେ ଦେଉଛି, ପୁଅ ଟିକେ ବାରିରେ ନଗେଇ ଦିଅ ଗଛ ଉଠିବ, ବର୍ଷା ଦିନେ କେଉଁଠି ତରଭୁଜ ଗଛ ଉଠିବ କ'ଣ? ଆଉ ବୁଢ଼ା ତ ଗୋଟା ଭାଲୁ ଭଳିଆ ବଇଛି, ଯାହା ଆଣିଲେ ଜଇଁ କ'ଣ ଆଣିଛ କି ଟାକୁଇନି ଖାଇଦେଉଛି। ଆଗରୁ ସିଏ ଆଣୁଥିଲା ମୁଁ ଖାଉଥିଲି, ଏବେ ମୁଁ ଆଣିଲେ ସିଏ ଖାଉଛି। ସେଦିନ ଗୋଟେ କଉ ମାଛ ଆଣିଲି, ମୁଁ ତାକୁ କହିଲି ପୋଡ଼ି ଦିଅ, ମୁଁ ଗାଧେଇକିରି ଆଉଛି। ଆଇଲା ବେଳକୁ ତା କଣ୍ଟା ପଡ଼ିଛି। ମୁଁ କହିଲି ବିଲେଇ ଖାଇଲା। ବୁଢ଼ା କହୁଛି ମୁଁ ଚାକୁ ଚାକୁ ଚାଖିଲି। କ'ଣ ମଣିଷ କରିବ କ'ଣ? ବୁଢ଼ା ବୁଢ଼ୀ ଦୁଇ ଜଣ ଜଗିଛନ୍ତି, ଯାହା ଆଣି ଜଇଁ ଟିକେ ଏଇଟା ଆଣୁନ ସେଇଟା ଆଣୁନ। ଆରେ ମୁଁ ଶ୍ୱଶୁରରୁ ଆଇଛି, ତମେ ମୋତେ ଖାଇବାକୁ ଦେବ ନା ମୁଁ ତମକୁ ଆଣି ଯୋଗାଡ଼ କରିକି ଦେବି? କାଲି ମୁଁ ଗାଧେଇ ପଡ଼ି ଆଇଲା ବେଳକୁ ବୁଢ଼ୀ କହୁଛି ପୁଅ ଦେଖନି କେମିତିଆ ହେଇଛି ଟିକେ ଚାଖିଲ। ମୁଁ କହିଲି ବୋଧେ ଗୋଟା ହରଡ଼ ଡାଲି ଜୋରରେ ବୁଢ଼ୀ ଛୁଙ୍କ ମାରିଦେଇଛି। ଆଉ ମୁଁ ଏକାରି ଚିକଣ ହେଇକିରି ମୁହଁ ଫୁହଁ ଧୋଇକିରି ଭାତରେ ଗୋଳେଇକିରି ପାଟିରେ ପୁରେଇ ଦେଲା ବେଳକୁ ସା 8 ଦିନର ତୋରାଣୀରେ ଛୁଙ୍କ କରିଦେଇଛି, ଫୁଟଣ ପକେଇ କାଞ୍ଜି ଭାତ କାଞ୍ଜି। କହୁଛି କାଞ୍ଜି ତରକାରୀ ଖାଆନ୍ତି, ପରମ୍ପରା ଅଛି। ଏଭଳିଆ ଜାଗା ଇଏ, ଛି ଛି ଛି। ଆଉ ଇଏ ପୁଅଟା ବି ମୋର କୁଆଡ଼େ ଯାଉଛି ତାର ପତା ଅତା ନାହିଁ। ସେ ବାହାରିଲାଣି ଦୁଇ ଚାରି ଥର ଗାଁକୁ ପଳେଇବା ପାଇଁ। ମୁଁ କହିଲି ନା ନା ନା, ଏଠି ଥା, କରୋନା ସମୟ ବର୍ତ୍ତମାନ ଲକଡାଉନ୍ ହେଉଛି, ଘରେ ଗଲେ ତ ମୋତେ ନିଜେ କେଉଁଠୁ ଯୋଗାଡ଼ କରି ଆଣିବାକୁ ପଡ଼ିବ। ଏଠି ଧମକେଇକି ଯାହାହେଲେ ମୁଁ ଗୋଟା ଖାଉଛି। ଆଜି ଗୋଟେ ବଡ଼ ନାଉ ଆଇଛି, ବୁଢ଼ା ବୋଧେ ତାକୁ ଝୋଳ କରିବ କ'ଣ କରିବ, ଖାଲି ନାଉ ଗୁଡ଼ା କେମିତି ଖାଇବୁ? କରୋନା ସରୁ ତାପରେ ଘରକୁ ଯିବା। ଆଉ ଶ୍ୱଶୁର ଘରେ ଅସୁବିଧା କିଛି ନାହିଁ। ଏ ଗାଁରେ ଯେଉଁ ପିଲା ଗୁଡ଼ା ଆଗରୁ ମୋ ସାଙ୍ଗରେ ମଦ ପିଉଥିଲେ ଟିକେ ଟିକେ, ଏବେ ସବୁ ଲୁଚିଲେଣି, କାରଣ ସେ ଜାଣିଲେ ମୋ ପାଖରେ ପଇସା ପତ୍ର ନାହିଁ। ହ୍ୟାଲୋ,
ତମ ପୁଅ ଇଟା ଭାଟିରୁ ଡେଇଁ ପଡ଼ିଛି।
କ'ଣ କରୁଛି?
ଡେଇଁ ପଡ଼ିଛି।
କିଏ ଏବେ ତୁ?
ମୁଁ ରଘୁଆ କହୁଛି। ସିଏ ଆମ ଇଟା ଭାଟିରୁ ଡେଇଁ ପଡ଼ିଲା, ତାକୁ ମୁଁ ଛାଡ଼ିବିନି।
ତମ ଇଟା ଭାଟି ଉପରୁ ଡେଇଁ ପଇଲା? ତୁ ଯେମିତି କହୁଛୁ 11 ତାଲା ଉପରୁ ଡେଇଁ ପଇଲା, ଛୋଟ ପିଲାଟା ଇଟା ଭାଟି ଉପରୁ ଡେଇଁ ପଇଲା, କ'ଣଟା ହଲ ହେଇଗଲା?
ବେ ଶଳା,
କି ଭାଷାରେ ଶୋଧୁଛି। ଭାଇ ରଖ, କିଏ ତୋ ନାଁ ଟିକେ କହନି?
ମୁଁ ରଘୁଆ। ସିଏ ମୋ ବାପାର ଲୁଙ୍ଗି ଭିଡ଼ି ଦେଇଛି।
କ'ଣ କରୁଛି?
ଲୁଙ୍ଗି ଭିଡ଼ି ଦେଇଛି।
ଏଇ ଶଳା କାହା ଲୁଙ୍ଗି ଟାଣି ସାରିଲାଣି। ହଉ ତୁ ରଖ ରଖ, ମୁଁ ତାକୁ ଯାଉଛି ଆଜି। କ'ଣ କରିବ ଏ ଟୋକାକୁ ସମ୍ଭାଳିବ କେମିତି କହିଲ? କାହା ଲୁଙ୍ଗି ଟାଣିଛି, କୋଉଠି ଇଟା ଭାଟି ଉପରୁ ଡେଇଁ ପଡୁଛି।
ହଁ, ତୁ ଗୋଟେ କାମ କର, ସେ ଆମର ଫୁଟବଲ ପଡ଼ିଆ ଟିକେ ଆସେ 4ଟା ବେଳେ କଥା ହେବା। ଯୋଉ ହଁ ଶୁଣୁ, ସେ ମ୍ୟାଚ୍ ଫ୍ୟାଚ୍ ଯାହା ଯେମିତି ହଁ, ମ୍ୟାଚ୍ ଫ୍ୟାଚ୍ ଯାହା ଯେମିତି ରେଡି କଥା।
ପୂର୍ଣ୍ଣ? ପୂର୍ଣ୍ଣ।
ଆଉ ରୁହ, କାଇଁ ଗୋଟେ ପୂର୍ଣ୍ଣ ପୂର୍ଣ୍ଣ ହଉଛି ଗୋଟେ। ଆଉ ତୁ ଫୋନଟା ରଖିଲୁ, ପରେ କଥା ହଉଛି। କ'ଣ ହେଲା?
ଏମିତି ରାଗୁଛୁ, ମୁଁ ପଚାରୁଥିଲି ଆମ ଗୁଲୁଗୁଲାକୁ ଦେଖିଛୁ କି?
ଗୁଲୁଗୁଲାକୁ ଦେଖି ଆରେ ଲାଜ ସରମ ଲାଗୁନି, ଅତି ଗୋଟେ ଚୋପା ଛଡ଼ା କଦଳୀ ଲୋକଟା ଗୋଟେ। କାହିଁ ଏଠି ଶ୍ୱଶୁର ଘରେ ପଡ଼ିକି ରହିଛ, ଯାଉନ ନିଜ ଗାଁକୁ। ନା ମୋ ବାପା ମା ଏତେ ସୁନ୍ଦର ନାଁଟା ଦେଇଛନ୍ତି, ମୋ ନାଁ ପୂର୍ଣ୍ଣଚନ୍ଦ୍ର। ତମେ କ'ଣ ମତେ ବାଟରେ ଘାଟରେ ଦେଖିଲେ ଲାଗୁଛ ପୂର୍ଣ୍ଣ କୁମ୍ଭ?
ପୂର୍ଣ୍ଣ କୁମ୍ଭ କ'ଣ ଖରାପ?
ପୂର୍ଣ୍ଣ କୁମ୍ଭ ମୁଁ?
ଆରେ କୁମ୍ଭଟା ମାନେ ପୂର୍ଣ୍ଣ ହେଇଗଲେ ପୂର୍ଣ୍ଣ କୁମ୍ଭ, ମୁଁ ଗୋଟେ ସ୍ନେହରେ ଡାକିଲି, ଏଥିରେ ଏତେ ରାଗିବାରେ କ'ଣ ଅଛି?
ତାହେଲେ ମୋ ବାପାଙ୍କର କ'ଣ କିଛି ତାଙ୍କୁ ବାଟ ଦେଖା ନଥିଲା? ପୂର୍ଣ୍ଣଚନ୍ଦ୍ର କାହିଁ ଦେଇଥିଲେ ମୋ ନାଁଟାକୁ? ପୂର୍ଣ୍ଣ କୁମ୍ଭ
ହେଲା ଆଉ କ'ଣ, ଏମିତି ରାଗିଲେ କ'ଣ ହବ?
ଏଟା ଲାଜ ସରମ ଟିକେ ଲାଗୁନି, ଗୋଟେ ପଡ଼ିକି ରହିଛ ଶ୍ୱଶୁର ଘରେ ଆସିକି ଗୋଟେ।
ପ୍ରକୃତରେ ଜାଗା ଛାଡ଼ିବାକୁ ପଡ଼ିବ। ଶଳା ଇଏ ମୋ ପାଦ ଛୁଇଁ ମୁଣ୍ଡିଆ ମାରୁଥିଲା, ଏବେ ମୋତେ କ'ଣ ଏମିତି ଶୋଧିଲାଣି, ଆଗକୁ ଭାଷା ନଗେଇ ଦେବି।
ପିସା ନମସ୍କାର।
ନା କ'ଣ ହେଲା? ସାଙ୍ଗେ ସାଙ୍ଗେ ନମସ୍କାର, ସାଙ୍ଗେ ସାଙ୍ଗେ ପିସା, ପୁଣି ଏଇସା ଗାଳି ଦେଉଥିଲୁ।
ନାଇଁ ମତେ କ'ଣ ଡାକିଲେ ତ ସେଥିପାଇଁ ମୁଁ କହିଲି କ'ଣ ଗୋଟେ କାମ ଥିବ ବୋଧେ। ଇଏ କ'ଣ କହୁଥିଲେ ପିସା?
ଏ ମୁଁ କହିଲି ଗୁଲୁଗୁଲାକୁ ଦେଖିଛୁ କି, ଆମ ପୁଅ କୁଆଡ଼େ ଗୋଟେ ଯାଇ ବୁଲୁଛି।
ପିସା ଭଲରେ ଭଲରେ ବୁଝେଇ ଦେଇକି ଯାଉଛି, ତମ ପୁଅକୁ ସମ୍ଭାଳ, ନହେଲେ ନଥିବ କହିଦେଲି ଆଉ ଥରେ।
କ'ଣ ନଥିବ ନା ନଥିବ?
ଜୀବନ ଜୀବନ ଚାଞ୍ଚି ଦେବି ପୁରା।
କୁଆଡ଼େ ଗଲା ସେ ଟୋକା ଆଜି ଆସୁ, ତାରି ପାଇଁ ମତେ ଦୁନିଆ ଲୋକଙ୍କ ପାଖରୁ ଦୁନିଆ କଥା ଶୁଣିବାକୁ ପଡୁଛି। ମୁଁ ଗୋଟେ ଜ୍ୱାଇଁ, ଏଠି ମୋର ଇଜ୍ଜତ। କୁଆଡ଼େ ଗଲା? ପଳେଇଲା ଗୁଲୁଗୁଲା, ପଳେଇଲା। ଆଉ ଏକାଥରେ ଯାଇକି ସେ ପୋଖରୀ ଆଡ଼କୁ କୁଆଡ଼େ ପଳେଇଲା। କ'ଣ କରିବି ତ ମୁଁ କଣ୍ଟ୍ରୋଲରେ ରହୁନି ଜମା। କ'ଣ ବୁଲିଲାଣି ମୋ ଚାରି ପାଖରେ ଯେମିତି ଗ୍ରହ ନକ୍ଷତ୍ର ବୁଲନ୍ତି।
ପୁଅକୁ ବାଗେଇକି ରଖ, ନହେଲେ କାଟିଦେବି।
କ'ଣ କରୁଛି କି ଗୁଲୁଗୁଲା? କ'ଣ କହିଲା କି ତତେ?
ପୁରା କାଟିଦେବି।
କ'ଣ କାଟିଦେବୁ? କ'ଣ କରୁଛି କହୁନୁ?
ସେ ଯାଇକିରି କ'ଣ କ'ଣ ସବୁ କରୁଛି ତାକୁ ଆସିକି ପଚାରିବ, ତାକୁ ଏଥର ଦେଖାଲେ କାଟିଦେବି। ମତେ କହୁଛି କାଳିଆ।
ଓହୋ, ବଡ଼ ଭୁଲ କରିଦେଲା ସେ।
ତୁ ନହେଲେ ପୁରା ଚାନ୍ଦ ଭଳିଆ ଗୋରା ତ। କାଳିଆକୁ କାଳିଆ କହିବନି ଆଉ କଣ ନାଲିଆ କହିବ?
କହୁଛି କାଳିଆ କୁକୁର।
କୁକୁର କହିଲା କ'ଣ ହେଇଗଲା? ଆବେ, କାଲି ବା ତୁ ଶୋଇଥିଲୁ ସେ ବରଗଛ ଚାନ୍ଦିନୀ ମୂଳରେ, ମୁଁ ଜାଣିପାରିଲି ତୁ କିଏ କୁକୁର କିଏ। କେତେ ସମୟ ପରେ ଦେଖିଲା ବେଳକୁ ତା ନାଞ୍ଜ ହଲୁଛି, ତୋର ନାଞ୍ଜ ନାହିଁ। ନହେଲେ ମୁଁ ତୋତେ ଦି ପାରେ ପକେଇଥାନ୍ତି। ଆଉ ତୋତେ କାଳିଆ କୁକୁର କହିଦେଲା ଆମ ଗୋରୁଲା, କ'ଣ ଅସୁବିଧା ହେଇଗଲା? କହିଲା, କାଳିଆ କୁକୁର କହିଦେଲା।
ତାକୁ କହିଦବ ସେମିତି କହିବନି, ହାଣିଦେବି ହାଣି।
ଏଇ, ମୋ ପୁଅକୁ ଯଦି ତୁ ହାଣିବୁ, ତୋର ସବୁ କାଟି ଉଡେଇ ଦେବି। ମାର ମାର ତାକୁ, ମାର ମାର ମାର। ମୋ ଯୋଗୁ 12 ଲୋକ ମୋତେ 12 କଥା କହୁଛନ୍ତି। ତୋତେ ମୁଁ ସାମାଜିକ ପାଠ ଦେଇଥିଲି, ତାକୁ ପଢ଼ିବୁ, ଘୋଷିବୁ, ମନେ ରଖିବୁ। ସେ କଥା ନ କରି ଯାଇକିରି କା ଇଟା ଭାଟି ଉପରୁ ଡେଇଁ ପଡୁଛି, କା ଲୁଙ୍ଗି ଟାଣି ଦଉଛି, ଗୋଟା ନାଗିଛି ଏଠି ନୀଳା ନଗେଇଛି। ଶୁଣୁ, ମୁଁ ତୋତେ ଭଲରେ ଭଲରେ କହିଦଉଛି, ଯଦି ଏଠି ମନ ଦେଇ ପାଠ ନ ପଢ଼ିବୁ, ତୋତେ ମୁଁ କହୁଛି ସାଡ଼କୁ ଆଡ଼କୁ କ'ଣ ଅନଉଛୁ ବେ? ଅନଉଛୁ କ'ଣ ସାଡ଼କୁ ଆଡ଼କୁ?
ଝିଲି ପଳେଇଲା ସେ।
ହଁ, ଝିଲି ପଳେଇଲା, ତୋର କ'ଣ ଅଛି? ଶଳା, ସେ ଗୋଟା ଦେଇ ହବ ତୋର? ହଁ, ତୋଠୁ ବଡ଼, ଜାଣିପାରୁନୁ କେତେ ବଡ଼ ପିଲାଟା ସେ? ଏ ତୋ ମାମୁଁ।
ଇଏ ମତେ ଭଲ ଲାଗେ।
କଣ ଭଲ? କଣ ଭଲ? କଣ ଭଲ?
ସେ ଗୀତ ଗାଏ, କଥା କହେ, ମତେ ତେନ୍ତୁଳି ଜଳ ପାଣି ଦିଏ, ଆମ୍ବ କାଟିକି ଦିଏ।
ସେ ସେଇଠୁ କ'ଣ ହେଲା? ଭଉଣୀଟା ସେ ତୋତେ ଦେଲା, ହାଁ? ପଳେଇଲା ସେ, ସିଏ ପଳେଇଲା, ଇଏ ଅନ୍ୟ ମନସ୍କ। ତୁ ପାଠ କାହିଁ ପଢୁନି ବେ?
ତାକୁ ବା ମାମୁଁ ଘର ଗାଁରେ ତାକୁ ମତେ ମୋ ନାଁ ଧରି ଚିଡଉଛନ୍ତି।
ଚିଡେଇ ଦେଲେ ସାଙ୍ଗେ ସାଙ୍ଗେ ତୁ ତ ଖୁସି ହେଇଯାଉଥିବୁ। ଆଉ ଚିଡଉଛନ୍ତି, କିଏ ଚିଡଉଥିଲା ବେ? କିଏ ଚିଡଉଥିଲା? ହାଁ? ମନକୁ ମନ ତୁ କହୁଛୁ, କିଏ ଚିଡଉଥିଲା?
ସିଏ ମତେ ଲଭ ଛିଉପା।
ଛେପ ପକେଇଲା?
ଲଭ ଛିଉପା।
ତା ମାନେ କ'ଣ?
ମାନେ ସିଏ ମତେ ଭଲ ପାଉଛି।
ଆବେ, ତୁ ଏ କଥା ତୁ ଜାଣି ସାରିଲୁ? ଆଉ ଦିନେ ଏ କଥା କୋଉଠି କହିବୁନୁ ସେ ତୋତେ ଭଲ ପାଉଛି ବୋଲି, ହେଲା? ହେଲା, ଲଭ ଛିଉପା ଓଲଟେଇ ମୋଲଟେଇକିରି କଥାବାର୍ତ୍ତା କରୁଛୁ। ଆଉ ଦିନେ ତାକୁ ପୁରା ମନରୁ ହଟେଇ ଦେଇକିରି ମନ ଦେଇ ପାଠ ପଢେ। ଚୁଟି କଣ ପାରୁଛୁ? ପୁଣି ନା ଖଇନି ନା କ'ଣ କଣ ଇଏ?
ଝିଲିକି ମନରୁ ଫୋପାଡ଼ି ଦେଲି।
ଆଁ? ଆକ୍ସନ ତୋର ମାନିବାକୁ ପଡ଼ିବ। ହଉ, ମୁଁ ତ ଯୋଉ ସାମାଜିକ ଦେଇଥିଲି ପାଠ, ସେଗୁଡ଼ା ସବୁ ମନେ ଅଛି ତ?
ହଁ, ମାନେ ଅଛି।
ହେ, ସେମିତି ମାନେ ଅଛି, ଏମିତି କାହିଁ ହଉଛୁ? ହାଁ, ତୋତେ ଯେତିକି ପଚାରୁ ସେତିକି କହୁନୁ। ମୁଁ ତୋତେ ପଚାରୁଛି, ଯାହା ଯାହା କହିବୁ। ମୁଁ ତୋତେ କହିଥିଲି ମୁଖ୍ୟ ରାସ୍ତା ପାଠ ଯୋଉଠି ନାହିଁ ସେଠି ପଚାରିବୁ।
ଏଇଠି ରାସ୍ତାରେ।
ରାସ୍ତାରେ ଯେତେବେଳେ ଅଲଗା କାମ କରୁଛୁ।
ହଁ, କହିବି ଲୋ, କହିବି।
ହେ, ସେମିତି କାହିଁ ହଉଛୁ? ମିଛରେ ଏଡ଼େ ବଡ଼ ପାଟି କରୁଛୁ। କହିଲୁ, ପରିବାରର ମୁଖ୍ୟ କିଏ?
ପରିବାର ମୁଖ୍ୟ କଖାରୁ।
ପରିବାର ମୁଖ୍ୟ କଖାରୁ?
ଆଉ କୋଉ ପରିବା ନମ୍ବି ଯାଇଛି, କିଏ ଗୋଲ ହେଇଯାଇଛି, କିଏ ଠୁଣିକି ଯାଇଛି, କିଏ ଏଡ଼ିକି ହେଇଯାଇଛି, କିନ୍ତୁ କଖାରୁ ସମସ୍ତଙ୍କଠୁ ବଡ଼।
ମୁଁ ତୋତେ କହୁଛି ପରିବାର ମାନେ ଫ୍ୟାମିଲି।
ଓ, ପରିବାର।
ହଁ, ଆମ ପରିବାର ଯେମିତି।
ପରିବାରରେ ମୂର୍ଖ ମୁଁ ପା।
ମୂର୍ଖ ନୁହଁ, ତୁ ତ ଏମିତିରେ ମୂର୍ଖ। ପରିବାର ଯେମିତି ଆମ ପରିବାରରେ କିଏ ମେନ୍, କିଏ ମୁଖ୍ୟ କିଏ?
ମୁଖ୍ୟ ଆମର ତ କିଛି ଠିକ ଠିକଣା ନାହିଁ। ଯୋଉଦିନ ଜେଜ ବରା ଆଣିଲେ ସିଏ ମୁଖ୍ୟ, ଯୋଉଦିନ ବୁଢ଼ୀ ମା ରୋଷେଇ କଲା ସିଏ ମୁଖ୍ୟ, ଯୋଉଦିନ ତମେ କ'ଣ ଦିଟା ଆଣିଲ ତମେ ମୁଖ୍ୟ। କାଲି ତ ତମେ କେହି ନଥିଲ, ମୁଁ ଘରେ ସବୁ କଂସା ଗିନା ଫୋପାଡ଼ିକି ଭଙ୍ଗା ଭଙ୍ଗି କଲି, ଗୋଇଠା ମାଇଲି ସମସ୍ତଙ୍କୁ, ମୁଁ ତ ମୁଖ୍ୟ।
ତୁ ବି ଆ ଭିତରେ ମୁଖ୍ୟ ହେଇସାରିଲୁ। ଆବେ, ମୁଁ ପରିବାରର ମୁଖ୍ୟ, ମୁଁ ହେଉଛି ଗୋଟେ ମୁରବୀ ପରିବାରର। ସବୁବେଳେ ମୁଁ ତୋତେ ବୁଝେଇଥିଲି, ପରିବାରର ମୁଖ୍ୟ କହିଲେ ବାପାଙ୍କୁ ବୁଝାଏ।
କା ବାପା? ତମ ବାପା ନା ମୋ ବାପା?
ଆବେ, ସମସ୍ତିଙ୍କ ପରିବାର ଜଣେ ଜଣେ ବାପା ଥାଆନ୍ତି ନା ନାଇଁ? ଆମ ପରିବାର ଏ ଘୋଷ, ସନ୍ଧ୍ୟାବେଳେ।
ପରିବାରର ମୁଖ୍ୟ ବାପା। ପରିବାରର ମୁଖ୍ୟ ବାପା କଦଳୀ ଚୋପା।
କଦଳୀ ଚୋପା କ'ଣ?
ଏଠି ପଡ଼ିଛି ଦେଖୁନା।
କଦଳୀ ଚୋପା ସେଠି କିଏ କଦଳୀ ଚୋପା ପକେଇଲା?
ମୁଁ ଜାଣିଛି।
ହଉ, ପରିବାରର ଯେମିତି ମୁଖ୍ୟ ହେଲେ ବାପା, ସେମିତି ତୁ କହ, ମୁଁ ଗୋଟେ ଉଦାହରଣ ଦେଇ ଦେଉଛି। ଗାଁର ମୁଖ୍ୟ ହେଉଛନ୍ତି ୱାର୍ଡ଼ ମେମ୍ବର, ସେମିତି ପଞ୍ଚାୟତର ମୁଖ୍ୟ କିଏ? ଖେଞ୍ଚି ହେଇଯିବ ଆଙ୍ଗୁଠି ନାକରେ।
କଲେକ୍ଟର।
କଲେକ୍ଟର? ଆବେ, କଲେକ୍ଟର ହେଉଛି ଜିଲ୍ଲାପାଳ, ସେ ହେଉଛନ୍ତି ଜିଲ୍ଲାର ମୁଖ୍ୟ। ପଞ୍ଚାୟତର, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ?
କଲେକ୍ଟର ବା।
କେମିତି କଲେକ୍ଟର?
ଆଉ ଏ ଯୋଉ ସରପଞ୍ଚଙ୍କୁ ସରକାର କହିଲେନି ତମେ କଲେକ୍ଟର ହବ, ସେଦିନ ଟିଭିରେ ଦଉଥିଲା।
ଓହୋ।
ଆମ ଗାଁରେ ବା ସମସ୍ତେ କହୁଛନ୍ତି ସେ କଲେକ୍ଟର।
ଆଚ୍ଛା, ତୁ ଏମିତି ତାହେଲେ ହିସାବ ନଗଉଛୁ।
ଆଉ ପାଠ ସାଠ କିଛି ନାହିଁ, ଇଏ ଆସନ୍ତି ମତେ ମାରୁଛନ୍ତି, ମତେ ହାରକିନ ଦେଖାଉଛନ୍ତି।
ତାହେଲେ କହ, ଆମ କଲେକ୍ଟରଙ୍କ ନାଁ କ'ଣ? ଆମ ଜିଲ୍ଲାର କଲେକ୍ଟର କିଏ?
କାହା ନାଁ କହିବି? ଆ ନାଁ କହିଲେ ସିଏ କରାହେବ, ତା ନାଁ କହିଲେ ଇଏ କରାହେବ, ସିଏ କହିବ ଗୁଲୁଗୁଲା କାହିଁ ତୁ କହିଲୁ, ମୋ ନାଁ କହିଲୁ।
ମାନେ?
ଆମ ଜିଲ୍ଲାରେ ବା 170ଟା କଲେକ୍ଟର।
ଆବେ, ଗୋଟେ ଜିଲ୍ଲାରେ 170ଟା କଲେକ୍ଟର କୋଉଠି ଆସିବେ?
ଏ ମୂର୍ଖ, ଆମ ପଞ୍ଚାୟତରେ ଯଦି ଗୋଟାଏ ହେଲା, ଆମର 170ଟା ପଞ୍ଚାୟତ, ତାହେଲେ 170ଟା କଲେକ୍ଟର ନୁହଁ? ପାଠ ସାଠ କିଛି ନାହିଁ, ଇଏ ମତେ ଆସି ପାଠ ପଢ଼ାଉଛି, ଚଉଟି ଘୁମଉଛି, ମୂର୍ଖ କୁଳାଙ୍ଗାର।
ହଉ, ସେ କଥା ଛାଡ଼େ, ତୁ କହିଲୁ ଜିଲ୍ଲାପାଳଙ୍କର ତଳ କର୍ମ, ପୁରା ଜଷ୍ଟ ତଳ, ଯେମିତି ସଭାପତି, ଉପସଭାପତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସେମିତି ଜିଲ୍ଲାପାଳ ତଳେ ଯିଏ ଅଛନ୍ତି ତାଙ୍କୁ କ'ଣ କହନ୍ତି? ଆଉ ଲେଖିକି ସବୁ କ'ଣ ବ୍ଲାକ୍?
ଜିଲ୍ଲାପାଳଙ୍କ ତଳେ ଯିଏ, ସେ ହେଲେ କୁକୁଡ଼ା ପାଳ।
କୁକୁଡ଼ା ପାଳ?
ହଁ।
ଛେଳି ପାଳ ହେଇଥିବେ ନା, ଉପଜିଲ୍ଲାପାଳ।
ଆଉ ଆରେ, ଆମର ଯଦି ସରପଞ୍ଚ ହେଲେ ଜିଲ୍ଲାପାଳ, ସରପଞ୍ଚଙ୍କ ତଳକୁ ଆମର ଗୋବିନ୍ଦ ଭାଇ, ସିଏ ଅଛନ୍ତି ୱାର୍ଡ ମେମ୍ବର, ତାଙ୍କର ବା ଘରେ କୁକୁଡ଼ା ଅଛି, ସେଥିପାଇଁ ମୁଁ କହିଲି କୁକୁଡ଼ା ପାଳ।
ମୂର୍ଖ କୋଉଠିକାର। ଗୁଲୁଗୁଲା।
ନମସ୍କାର, ମୁଁ ପ୍ରଜ୍ଞା, ଗୁଲୁଗୁଲା ନୁହଁ। ଏହା କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ହାସ୍ୟରସାତ୍ମକ ଢଙ୍ଗରେ କିଛି କାଳ୍ପନିକ ଚରିତ୍ରମାନଙ୍କୁ ପ୍ରବେଶ କରାଇ ଆମେ ନାଟକୀୟ ଢଙ୍ଗରେ ପ୍ରସ୍ତୁତ କରୁଛୁ। ତେଣୁ ମୋର ସମସ୍ତ ଭାଇମାନଙ୍କୁ, ପିଲାମାନଙ୍କୁ, ଭଉଣୀମାନଙ୍କୁ, ମୋର ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମନୋରଞ୍ଜନ ୱେରେ ଗ୍ରହଣ କରନ୍ତୁ। ସମସ୍ତଙ୍କୁ କେବଳ ହସାଇବା ପାଇଁ ଏହା ଆମମାନଙ୍କର ଛୋଟିଆ ପ୍ରୟାସ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସୁଶିକ୍ଷା ଗ୍ରହଣ କରନ୍ତୁ, କୁଶିକ୍ଷା ନୁହଁ। ଗୁଲୁଗୁଲା ପରି ହେବାକୁ ଚେଷ୍ଟା ଆଦୌ କରନ୍ତୁନି।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।